ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ବର୍ତ୍ତମାନ ନୟାପଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ମେଡିସିନ ଷ୍ଟୋରରେ ଚଢ଼ାଉ ଆରମ୍ଭ ହୋଇଛି ଏବଂ ଚଢ଼ାଉ ରହିଛି ଏଇ ଯେଉଁ ଗର୍ଭ ନିରୋଧକ ଯେଉଁ ଟ୍ୟାବଲେଟଟି ରହିଛି, ସେ ଟ୍ୟାବଲେଟ୍ ଗୁଡ଼ିକ କିଭଳି ବେଆଇନ ଭାବେ ମେଡିକାଲ ସପ୍ରେ ମିଳୁଛି ଏବଂ ବିନା ଡାକ୍ତରଙ୍କର ପରାମର୍ଶରେ ଏ ମେଡିସିନ ଗୁଡ଼ିକ କିପରି ଲୋକଙ୍କୁ ଦିଆଯାଉଛି, ତା ନେଇ ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇଛି। ଇଏ ହେଉଛି ସେ ଯେଉଁ ରୋଜ ଡ୍ରଗ୍ ହାଉସ୍। ଏଇ ରୋଜ ଡ୍ରଗ୍ ହାଉସ୍ରେ ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ବର୍ତ୍ତମାନ ଚଢ଼ାଉ କରାଯାଇଛି।
ହଁ, ଆମେ କିଛି ଭାୟୋଲେସନ୍ ଦେଖିଛୁ, ଯେଉଁମାନେ ୟୁଜ୍ କରୁ ମାନେ ବିକିଛନ୍ତି, ଆଉ ତାର ପ୍ରପର ପ୍ରେସକ୍ରିପସନ୍ ଆଉ ଆମେ ବିଲ୍ ଭେରିଫାଇ କରୁଛୁ। ସୋସାଇଟିରେ ଏସବୁ ଜିନିଷ ଟିକେ ଅଧିକା ଆଜିକାଲି ବଢ଼ିଲାଣି, ତ ତାକୁ ଆମେ କଣ୍ଟ୍ରୋଲ କରିବା ନିହାତି ଦରକାର। ଆଉ ସେଇଟା ପ୍ରପରଲି ସୁପରଭିଜନ ହେବା ଦରକାର ସେଇ ଯେଉଁ ଏବର୍ସନଟା, ତ ତା ପାଇଁ ଗାଇନିକ୍ ସ୍ପେଶାଲିଷ୍ଟଙ୍କର ସୁପରଭିଜନରେ ହିଁ ହେବା ଦରକାର। ନିୟମ କହୁଛି କି ସେଇଟା ଆପଣ ଯଦି ତାର ଦେଖିବେ, ଖୋଳରେ ଲେଖା ହେଇଥିବ, that should be under supervision of specialist, gynaec specialist ଏବଂ ହସ୍ପିଟାଲରେ ହେବା ଦରକାର। ରେଡ୍ ଚାଲିବ, ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍। ଆମର ଇନଷ୍ଟ୍ରକ୍ସନ ଅଛି ଆମର ରେସ୍ପେକ୍ଟେଡ୍ ଡ୍ରଗ୍ସ୍ କଣ୍ଟ୍ରୋଲ ମ୍ୟାଡ଼ାମଙ୍କର, ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଆଉ ସମସ୍ତଙ୍କୁ ସେନ୍ସିଟାଇଜ ବ୍ୟବହାର କରାଯିବ। ଦେଖନ୍ତୁ, ଆଣୁଛନ୍ତି, ମେନ୍ ସେଲ୍ ପଏଣ୍ଟଟା ହେଉଛି ଦୋକାନ, ମେଡିସିନ ଷ୍ଟୋର। ତ ସେମାନଙ୍କୁ ତାଙ୍କର ଡ୍ୟୁଟି ହେଉଛି ସେମାନେ ପ୍ରେସକ୍ରିପସନ୍ ରଖିକିନା କିମ୍ବା ଦେଖିକିନା ଦେବେ। That is important.
ଆମେ ପ୍ରତିକ୍ରିୟା ନେଉଥିଲୁ। ଏ ଅଞ୍ଚଳରେ ପ୍ରାୟ ଛାତ୍ରଛାତ୍ରୀ ରହିଛନ୍ତି, କାରଣ ଏ ଅଞ୍ଚଳରେ ବିଭିନ୍ନ ସମୟରେ ଏ ନେଇ ଅଭିଯୋଗ ହୋଇ ଆସୁଥିଲା, ଡକ୍ଟରଙ୍କ ବିନା ପ୍ରେସକ୍ରିପସନରେ ଏ ଯେଉଁ ରହିଛି ଗର୍ଭ ନିରୋଧକ ଯେଉଁ ଟ୍ୟାବଲେଟ୍ ରହିଛି, ସେ ଟ୍ୟାବଲେଟ୍ ଗୁଡ଼ିକ ମିଳୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ନେଇ ଯେତେବେଳେ ବାରମ୍ବାର ଅଭିଯୋଗ ହୋଇଛି, ଏ ନେଇ ଡ୍ରଗ୍ କଣ୍ଟ୍ରୋଲକୁ ଅବଗତ କରାଯାଇଥିଲା। ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ବର୍ତ୍ତମାନ ଚଢ଼ାଉ କରାଯାଇଛି ଏବଂ ତମାମ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କେବଳ ଏ ଗୋଟିଏ ଦୋକାନ ନୁହେଁ, ଏ ଅଞ୍ଚଳରେ ଏ ଲାଇନରେ ଥିବା ସମସ୍ତ ଦୋକାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଏବଂ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ ଏବଂ ଏ ନୟାପଲ୍ଲୀ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଲାଇନରେ ଥିବା ସମସ୍ତ ମେଡିସିନ ଷ୍ଟୋରରେ ବର୍ତ୍ତମାନ ରେଡ୍ ଚାଲିଛି। ଡକ୍ଟରଙ୍କର ବିନା ପରାମର୍ଶ ଦ୍ୱାରା ଯେତେବେଳେ ଡ୍ରଗ୍ ଗୁଡ଼ିକ ଦିଆଯାଉଥିଲା, ଏ ମେଡିସିନ ଗୁଡ଼ିକ ଦିଆଯାଉଥିଲା, ସେ ନେଇ ଯେତେବେଳେ ଅଭିଯୋଗ ହେଇଛି, ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ବର୍ତ୍ତମାନ ଏ ଦୋକାନରେ ଚଢ଼ାଉ କରାଯାଇଛି, ଏ କଣ୍ଟ୍ରୋଲରେ ଚଢ଼ାଉ କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ୟାଙ୍କଠାରୁ ବରାମଦ କରାଯାଉଛି ପୁଳା ପୁଳା ଡ୍ରଗ୍ ମେଡିସିନ।
ବିନା ପ୍ରେସକ୍ରିପସନ୍ ଦେଲେ ଆର ବହୁତ ସାଇଡ୍ ଇଫେକ୍ଟ ଅଛି।
ସେ କ'ଣ ଏ ନେଇ ଅଭିଯୋଗ ଆସିଥିଲା?
ଡ୍ରଗ୍ସ୍ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ ଅଛି ଏଇ ସବୁ ଟିକେ ଚେକିଂ କରିବା ପାଇଁ, ସେଥିପାଇଁ ତାଙ୍କ ନିର୍ଦ୍ଦେଶରେ ଆମେ ଚାଲିଛୁ।
ଏଇଭଳି କେତୋଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଆପଣ ରେଡ୍ କରିଛନ୍ତି ଆଉ ଏଇ ଯୋଉ ଦୋକାନରେ ରେଡ୍ କରିଛନ୍ତି କ'ଣ ମିଳୁଛି ସାର୍?
ନୟାପଲ୍ଲୀର ସବୁ ଦୋକାନରେ ରେଡ୍ ହେବ।
କ'ଣ ବର୍ତ୍ତମାନ ସୁଦ୍ଧା ପାଇଲେଣି ଏଠି
ବର୍ତ୍ତମାନ ସୁଦ୍ଧା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ସାର୍? କ'ଣ ମିଳିଲାଣି ଏପର୍ଯ୍ୟନ୍ତ? କୋଉ କୋଉ ଟ୍ୟାବଲେଟ୍ ରଖିଛନ୍ତି
କିଟ୍ ମିଳିନି, ଏପର୍ଯ୍ୟନ୍ତ ମିଳିନି।
ସାର୍? କିନ୍ତୁ ଏଇ ଯୋଉ ଟ୍ୟାବଲେଟ୍ ଗୁଡ଼ିକ ଦେଖାଯାଉଛି ସାର୍, ଏଇ ଯୋଉ ଟ୍ୟାବଲେଟ୍ ଗୁଡ଼ିକ ଇଏ ସାର୍, ଆ ବିଷୟରେ ଟିକେ କହିବେ, ଜଣେଇବେ
ଏଇଟା ଅନୱାଣ୍ଟେଡ୍ 72, ଏଇଟା ଗୋଟେ ଆବର୍ସନ ପିଲ୍ ନୁହେଁ। ଅନୱାଣ୍ଟେଡ୍ କିଟ୍ ଯୋଉଟା ଆବର୍ସନ ପିଲ୍ ୟାଙ୍କ ପାଖେ ନାହିଁ,
ସାର୍? ସେ କିଟ୍ଟା ଏଠି ନାହିଁ
ବର୍ତ୍ତମାନ ଷ୍ଟକ୍ ନାହିଁ।
କିନ୍ତୁ ସାର୍ ଆସିଥିଲା ଏଇ ଦୋକାନ,
ଯାହା ଜଣାପଡ଼ୁଛି ଗୋଟେ ଦିଟା ଆସିଥିଲା,
ସେ ଯାଇଛି
ବିକ୍ରି ହେଇଛି। କାହାକୁ ବିକ୍ରି କରିଛନ୍ତି ସେମାନେ ଦେଉଛନ୍ତି, ଡାଟା ବାହାର କରୁଛନ୍ତି।
କିଟ୍ ଆଉ ଏଇ ଯୋଉ ଟ୍ୟାବଲେଟ୍ ଭିତରେ ଫରକ କଣ
ସେ କିଟ୍ ବି ଗୋଟେ tablet, kit is not a kit. କିଟ୍ରେ ଚାରିଟା ଟ୍ୟାବଲେଟ୍ ରହୁଛି, ସେ କିଟ୍ ବି ଗୋଟେ ଟ୍ୟାବଲେଟ୍ଟା।
ସାର୍? ଏ ଆଉ ୟାର ଭିତରେ ତା ଭିତରେ ଫରକ କଣ ସାର୍?
ଅନୱାଣ୍ଟେଡ୍ କିଟ୍ ହେଉଛି ଗୋଟେ ଆବର୍ସନ କିଟ୍, ଏଇଟା ହେଉଛି ଅନୱାଣ୍ଟେଡ୍ 72। ଏଇଟା ଗୋଟେ ତାପରେ ଯଦି ଅନସେଫ୍ ଇଣ୍ଟରକୋର୍ସ କଲେ ତାହେଲେ 72 ଆୱାର ଭିତରେ ଆଉ ଖାଇଲେ ଆପଣଙ୍କର ଫର୍ଟିଲାଇଜେସନ୍ ହେବନି। କିନ୍ତୁ ଅନୱାଣ୍ଟେଡ୍ କିଟ୍ ହେଉଛି ଅଲରେଡ଼ି ଫର୍ଟିଲାଇଜେସନ୍ ହେଇଯାଇଛି, ଆପଣ କନସିଭ୍ କରିଯାଇଛନ୍ତି, ତେଣୁ ସେ ପିଲ୍ ଖାଇଲେ ସେଇଟା ଆବର୍ସନ ହେବ।
ନିହାତି ରୂପେ ଯାହାକି ପ୍ରତିକ୍ରିୟା ନଉଥିଲେ କିଭଳି ଭାବେ। ସାର୍, କ'ଣ କହିବେ ସାର୍, ଏପର୍ଯ୍ୟନ୍ତ କ'ଣ କ'ଣ ମିଳିଲାଣି?
ଚାଲିଛି, ମାନେ ଅନୱାଣ୍ଟେଡ୍ କିଟ୍ ଗୁଡ଼ା ବିକ୍ରି ସସ୍ପେକ୍ଟ କରୁଛୁ, ବିକ୍ରି ହେଇଛି ବୋଲେ ଦେଖୁଛୁ। ଆଉ
ଟିକେ ବୁଲି ନିଅନ୍ତୁ, ଟିକେ ବୁଲି ଯାଆନ୍ତୁ ଆଜ୍ଞା। ସାର୍, କ'ଣ କ'ଣ ଏପର୍ଯ୍ୟନ୍ତ ମିଳିଲାଣି, କ'ଣ କ'ଣ
ଏପର୍ଯ୍ୟନ୍ତ ସେ ବିକ୍ରି ବା କିଣିବାଟା କନଫର୍ମ ହେଇଛି, ବିକିବାଟା ଆମେ ଦେଖୁଛୁ।
ସାର୍? ଅବିକା କିଛି ସେମିତି କିଛି ସସ୍ପେକ୍ଟେଡ ମିଳିନି
ନା, ଏପର୍ଯ୍ୟନ୍ତ ମିଳିନି ସେମିତି କିଛି।
ସାର୍? କେତେଟା ଦୋକାନ ଆକୁ ମିଶେଇ କେତେଟା ଦୋକାନ କ'ଣ କଲେ ସାର୍?
ଏବେ ତ ଗୋଟେ ଦୋକାନ ଚାଲିଛି।
ଏ ଦୋକାନରୁ କ'ଣ ସାର୍, କ'ଣ କିଛି ମିଳିଲାଣି
କିଣିବାଟା ମିଳିଛି, ବିକିବାଟା ଆମେ ଜଷ୍ଟ ଚେକ୍ କରୁଛୁ ଏବେ।
ସାର୍? କ'ଣ ସାର୍, ଯଦି ସେମିତି କିଛି ହେଇଥାଏ କ'ଣ ସାର୍ ପନିଶମେଣ୍ଟ କ'ଣ
ପନିଶମେଣ୍ଟ, ଲାଇସେନ୍ସ କ୍ୟାନସେଲ କରାଯିବ, ସସ୍ପେଣ୍ଡ କରାଯିବ।
ସାର୍? କେବଳ ଲାଇସେନ୍ସ କ୍ୟାନସଲ ସୀମିତ ନା ଆଉ କିଛି?
ଆହୁରି ଅଛି, ଦେଖିବୁ କ'ଣ ହେଇଛି କ'ଣ ନାହିଁ। ଆଇନଗତରେ ବହୁତ କିଛି ପ୍ରାବଧାନ ଅଛି।
ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ଆପଣଙ୍କ ଦୋକାନରେ ଚଢାଉ କରାଯାଇଛି। କ'ଣ ପାଇଁ ଚଢାଉ କରାଯାଇଛି, କୋଉ ମେଡିସିନ ବାବଦରେ ଚଢାଉ?
ସାର୍ ଆସିକି ମାଗିଥିଲେ ଯେ ଅନୱାଣ୍ଟେଡ୍ କିଟ୍, ଯେଉଁ ଗର୍ଭନିରୋଧକ କିଟ୍ଟା ବିକ୍ରି ହେଉଛି ବୋଲି ଚଢ଼ାଉ କରାଯାଇଥିଲା। ଆମ ପାଖରେ ବର୍ତ୍ତମାନ କିଟ୍ର କୌଣସି ଷ୍ଟକ୍ ନାହିଁ ଆମ ପାଖରେ। କେବଳ ଆଗରୁ ଆସିକି ବିକ୍ରି ହେଉଥିଲା, ଏମିତି ସବୁ ଦୋକାନ ବିକ୍ରି କରୁଥିଲେ।
କିନ୍ତୁ ଆପଣ ଆଣିଥିବା କଥା।
ଆମେ ବି ନୁହଁ ତ, ବହୁତ ସାରା ଦୋକାନ, ସମସ୍ତେ ପ୍ରାୟ 99% ଦୋକାନ ବିକ୍ରି କରୁଥିଲେ। ପ୍ରେସକ୍ରିପସନ୍ ଆସୁଥିଲା, କିଛିଟା ପ୍ରେସକ୍ରିପସନ୍ ଆସୁଥିଲା, ବାକି କିଛିଟା ଲୋକ ଆସିକି ମାଗିକି ବି ନେଇକି ଯାଉଥିଲେ।
ଆଚ୍ଛା, କ'ଣ ସେଟାରେ କ'ଣ?
ସେଟା ହେଲା କଣ୍ଟ୍ରାସେପ୍ଟିଭ୍ ପିଲ୍ଟା, ଗର୍ଭ ନଷ୍ଟ କରିବା ପିଲ୍ଟା ସେଇଟା ଗୋଟେ। ଆଉ
ଆଚ୍ଛା, ସେ ଟ୍ୟାବଲେଟଟା ଆପଣ ଏଠି ଦଉଥିଲେ?
ଆଗରୁ ଦିଆହେଉଥିଲା, ଆଗରୁ ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିନଥିଲା ସେତେବେଳେ ଆଗରୁ ଦିଆହେଉଥିଲା।
ହଠାତ୍ ଆପଣଙ୍କ ଦୋକାନରେ କାହିଁ ଚଢାଉ ହେଲା?
ସାର୍ ଆସିଥିଲେ ଚେକିଂ, ମାନେ ଅଡ଼ିଟ୍ରେ ଆସିଥିଲେ, ଆଉ କ'ଣ ଅଛି କି ଷ୍ଟକ୍ ଅଛି କି ନ ଅଛି, ସେଥିପାଇଁ ଅଡ଼ିଟ୍ରେ ସାର୍ ଆସିଥିଲେ।
ଆପଣଙ୍କ ଦୋକାନରେ ଅଭିଯୋଗ ଆସୁଛି ଯେ ଆପଣ ଆଣିକି ବିକ୍ରି କରୁଛନ୍ତି।
ଆମେ ଆଗରୁ ବିକ୍ରି କରୁଥିଲୁ, ଆମେ ମାନେ ଆଗରୁ ବିକ୍ରି ହେଉଥିଲା, ଏ ବର୍ତ୍ତମାନ ଏବେ ଷ୍ଟକ୍ ନାହିଁ, ଖାଲି 172 ବ୍ୟତୀତ ଆଉ କିଛି ଷ୍ଟକ୍ ଆମ ପାଖରେ ନାହିଁ।
ସେ ଯୋଉ ଟ୍ୟାବଲେଟଟି ସେଟା ଡକ୍ଟରଙ୍କର ପ୍ରେସକ୍ରିପସନ ବିନା ସେଟା ଦବା ଭୁଲ?
ନାଇଁ, ଡକ୍ଟରଙ୍କ ପ୍ରେସକ୍ରିପସନ୍ ଆସୁଥିଲା, ତାପରେ
ଡକ୍ଟରଙ୍କ ପ୍ରେସକ୍ରିପସନ ବିନା ବି ଆପଣ ବିକ୍ରି କରୁଛନ୍ତି କହୁଛନ୍ତି, ସେଟା କ'ଣ ଭୁଲ?
ହଁ, ଦବାଟା ନିହାତି ଭୁଲ।
ଆପଣ କ'ଣ ଭୁଲ କରୁଛନ୍ତି?
ନାଇଁ, ସବୁ ଦୋକାନୀ ଆମେ ବି
ଆପଣଙ୍କ ଦୋକାନରେ ରେଡ୍ ହେଇଛି, ସବୁ ଦୋକାନ ହେଇନି ଯେ ଆପଣ କ'ଣ ଭୁଲ କରୁଛନ୍ତି?
ଆମେ ଯାହା ଆସିଲେ ମାଗିଲେ କଷ୍ଟମର ଆମେ ଦେଲୁ।
ହଁ, ସେଟା ଆପଣ ଭୁଲ କରୁଛନ୍ତି, ମାନୁଛନ୍ତି ଭୁଲ କରୁଛନ୍ତି?
ସେ ଯଦି ସାର୍ଙ୍କ ମାନେ ଆମେ ତ ଜାଣିନଥିଲୁ ପ୍ରେସକ୍ରିପସନ୍ ଆସିଲେ ବିକ୍ରି ହେବ ବୋଲି।
ଆପଣ ଜାଣିନଥିଲେ ଆପଣ ଗୋଟେ ସପ୍ର?
ଆଗରୁ ଆଜ୍ଞା ପ୍ରେସକ୍ରିପସନ୍ ଆସୁଥିଲା, ଆମେ ଦଉଥିଲୁ। ପ୍ରେସକ୍ରିପସନ୍ ଆସୁଥିଲା, ଡକ୍ଟର ଲେଖା ଥିଲା, ପ୍ରେସକ୍ରାଇବ୍ ଥିଲା, ଦଉଥିଲୁ। ବର୍ତ୍ତମାନ ସାର୍ ଆଜି ଅଡ଼ିଟ୍ରେ ଆସିବାରୁ କହିଲେ କଣ୍ଟ୍ରାସେପ୍ଟିଭ ବୋଲି କ'ଣ ଅଛି କ'ଣ ନାହିଁ, ଆମେ କହିଲେ କିଛି ନାହିଁ, କେବଳ 172 ବ୍ୟତୀତ ଆମ ପାଖରେ କିଟ୍ ବି ନାହିଁ ଆମ ପାଖରେ।
ନିଶ୍ଚିତ ରୂପେ ଯାହାକି ପ୍ରତିକ୍ରିୟା ଯାହାକି ନେଉଥିଲେ କି କିଭଳି ଭାବେ ଆପଣ ଦେଖୁଥିବେ, ଏ ନେଇ ବର୍ତ୍ତମାନ ନୟାପଲ୍ଲୀ ଏବଂ ଏହାର ଆଖପାଖରେ ଥିବା ଦୋକାନ ଗୁଡ଼ିକରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ଯେକୌଣସି ଦୋକାନରୁ ଏଭଳି ଗର୍ଭ ନିରୋଧକ ଯେଉଁ କିଟ୍ ମିଳିବ ସେ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ଲାଇସେନ୍ସ ସିଲ୍ କରାଯିବ ବୋଲି ଯାହାକି କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।